ଷ୍ଟ୍ରାଇକ୍ଟା ଏଇଟା ହଉଛେ କି ପହଲା କଥା ତ ଯେନ୍ ରିଏଡମିସନ୍ ଫିସ୍ର ଲିଷ୍ଟ ଦିଆଗଲା ଆମକୁ, ଯେତ୍କି ଟଙ୍କାର ଲିଷ୍ଟ ଦିଆଗଲା, କେନ୍ସିତେ ନାଇଁ ବତାଗଲା କି କେନ୍ ବାବଦରେ କେତେ ଟଙ୍କା କଲେକ୍ସନ୍ କରାଯାଉଛେ। ମାନେ ଆମେ ଲାଇବ୍ରେରୀ ଫିସ୍ କେତେ ଟଙ୍କା ଦଉଛୁ, ଏକ୍ଜାମିନେସନ୍ ଫିସ୍ କେତେ ଟଙ୍କା ଦଉଛୁ, ସେ ତାର ଆମକୁ ଡିଟେଲ୍ ନାଇଁ ଦେଲେ। ତାର ସାଙ୍ଗେ ସାଙ୍ଗେ ଏତ୍କି ଯେନ୍ ଏକ୍ସଟ୍ରା ଫିସ୍ ବୃଦ୍ଧି ଯେନ୍ କରାଗଲା ଗତ ବର୍ଷରୁ, ସେଟା ଆମର କିଛି ଯେନ୍ ବର୍ଷ କୋଭିଡ ଲାଗି ଯେନ୍ତା ଇଫେକ୍ଟେଡ୍ ହେଇଛନ୍ ଫ୍ୟାମିଲି ମାନେ, ସେଟାକେ ଆଖି ଆଗରେ ନାଇଁ ରଖିକିନା ଏତ୍କି ବେଶୀ ଛୁଆମାନେ କେନ୍ ଆଡ଼ୁ ପଇସା ଆନବେ କି 2 ଦିନ ଭିତରେ ଭରବେ? ଟାଇମ୍ ନାଇଁ ଦିଆଗଲା ଛୁଆମାନଙ୍କୁ। 2 ଦିନ ଭିତରେ କହି ଦଉଛନ୍ କି ଆମକୁ 8ରୁ 14 ତାରିଖ ଭିତରେ ଫିସ୍ ଜମା କର। ଛୁଆମାନେ କେନ୍ ଆଡ଼ୁ ଆନବେ ପଇସା କି 2 ଦିନ ଭିତରେ ଆଣିନା ସେମାନେ ଫିସ୍ ଜମା କରିବେ? ଯେତେବେଳେ ଆଡମିନିଷ୍ଟ୍ରେସନ୍ ଜାନିଛେ କି 8ରୁ 14 ତାରିଖ ଭିତରେ ପିଜି ସେକେଣ୍ଡ ଇୟର ଆଉ ୟୁଜି ସେକେଣ୍ଡ ଇୟରର ଇଣ୍ଟରନାଲ ଏକ୍ଜାମ୍ ଅଛି, ସେ ଭିତରେ ସେମାନେ ଆମନୁ ରିଆଡମିସନ୍ ଫିସ୍ ମାଗୁଛନ୍। ତ ଇ ଦାବିକେ ନେଇକିନା ଆମେ ଆଜି ଜିଏମବି କର୍ତ୍ତୃପକ୍ଷକେ ଭେଟି ପଡ଼ବାଲେ ଆସିଛୁ।
ରିଆଡମିସନ୍ ଫିସ୍ଟା ଆମର ବଢ଼ିଛେ ଏଥର, ମାନେ ଯେନ୍ କେସ୍ରେ ରିଆଡମିସନ୍ ଫିସ୍ଟା କମ୍ ହେବାର କଥା, ମାନେ କୋଭିଡ ସିଚୁଏସନ୍ ଦେଖିକିରି ସାଙ୍ଗେ ସାଙ୍ଗେ ଫେର୍ ଆମକୁ କୁହାହେଲା କି 2 ଦିନ ଭିତରେ ରିଆଡମିସନ୍ ଫିସ୍ଟା ଭର। ଆମର କଲେଜର ସିଚୁଏସନ୍ ଯଦି ଏବେ ଦେଖିବେ, ଦେଖୁନ୍ ଆମର ଲାଇବ୍ରେରୀଟା ବନ୍ଦ ଅଛେ, ମାନେ 3-4 ମାସ ଯିବା ବନ୍ଦ ଅଛି। ଇହାଦେ ଡେଭଲପମେଣ୍ଟ କାମଟା କରାହଉଛି, ଯେତେବେଳେ ଛୁଆମାନେ ପଢ଼ି ଆସିଲୁ ସମସ୍ତେ, ତ ଆମକୁ ଲାଇବ୍ରେରୀ ଫେସିଲିଟିଟା ନି ମିଲି ନି ପାରବା ନା। 3 ବରଷ ହେଲା ଆମର ସ୍ପୋର୍ଟସ ଆନୁଆଲ ଫଙ୍କସନ୍ ନି ହେବାର, ସ୍ପୋର୍ଟସ ନି ହେବାର, welcome, farewell, picnic କିଛି ନି ହୁଏ। ତ ସେ ସବୁକେ ଦେଖିଲେ ଆମର ଫିସ୍ଟା କମା ଯିବାର କଥା, 30 ଟୁ 40% ତ କମ୍ କରା ହିଁ ହେବାର କଥା। ଆଉ ଯଦି ହଷ୍ଟେଲର୍ସ ମାନେ ହଷ୍ଟେଲ୍ସ ଫିସ୍କେ ଆଡ଼୍ କରିଦେଲେ ସେ 12 to 13,000 something ହେଇଯାଉଛି। ତ ଏତେ ତ ବିୟରେବୁଲ୍ ନାହିଁ ସିନା ସେଟା ଫିର୍ ୱିଦିନ୍ 2 ଡେଜ୍। 4680 ଅଛି, ମାନେ ଓନ୍ଲି ଫର୍ କଲେଜ, ଆଉ ହଷ୍ଟେଲ୍ସ ମିଶିକି 12,000, 13,000 ସମଥିଙ୍ଗ ହେଇଯାଉଛି।